ପାଟଣା_ଅଞ୍ଚଳ ଚୋରା ମଦ ଓ ଜୁଆ ଖେଳର ପେଣ୍ଠସ୍ଥଳ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଚୋରା ମଦର ପେଣ୍ଠସ୍ଥଳ, ତା ସହିତ ଜୁଆ ଖେଳ ମଧ୍ୟ ପ୍ରତି ସାପ୍ତାହିକ ହାଟରେ ଚାଲିଛି। ପାଟଣା ଓ ସାହାରପଡ଼ା ବ୍ଲକ ପାଇଁ ଥିବା ପାଟଣା ଅବକାରୀ ବିଭାଗ ଅଛି କି ନାହିଁ ଲୋକେ ଜାଣିପାରୁନାହାନ୍ତି। ଢାବା, ହୋଟେଲ, ପାନ ଦୋକାନ, ଛକମାନଙ୍କରେ ଚୋରା ମଦର ଆସର। ଏହି ବ୍ଲକ ଅଞ୍ଚଳରେ ଥିବା ପାଟଣା ଥାନା ଏବଂ ତୁରୁମୁଙ୍ଗା ଥାନା ମଧ୍ୟ ଚୋରା ମଦ କାରବାର ଉପରେ ଆଖି ବୁଜି ଦେଇଛନ୍ତି। ସେହିପରି କିଛି ଦିନ ତଳେ ଜୁଆ ଖେଳର ଏକ ଭାଇରାଲ ଭିଡ଼ିଓ ମଧ୍ୟ ଦେଖାଇଥିଲୁ, ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଏଥିରେ ଖୁଦ୍ ଜଣେ ପୁଲିସ କର୍ମଚାରୀ ସମ୍ପୃକ୍ତ ଥାଇ ପଇସା ଉତ୍କୋଚ ନେଉଥିବାର ଭିଡ଼ିଓ ମଧ୍ୟ ଭାଇରାଲ କରିଥିଲୁ। ଖିରେଇ ଟାଙ୍ଗିରି NH 49 ଠାରୁ ଆରମ୍ଭ କରି ତୁରୁମୁଙ୍ଗା ବୈତରଣୀ ପୋଲ, ବଡ଼ ଧନୁର୍ଜୟପୁର ମଲ୍ଲିପଶି NH 220ରୁ ପାଟଣା ବୈତରଣୀ ସେତୁ ପର୍ଯ୍ୟନ୍ତ ଚୋରା ମଦର କାରବାର ଚାଲିଛି। ତା ଭିତରେ ଥିବା ଅନେକ ଛକରେ ଚୋରା ମଦ କାରବାର ବହୁଳ ଭାବରେ ହେଉଛି। ଅବକାରୀ ବିଭାଗ ନାମକୁ ମାତ୍ର ମାସରେ 5 ଦିନ ଅଫିସ ଖୋଲି ବଟି ଧରିଛୁ। ସେହିପରି ଚୋରା ମଦ ସହିତ ପ୍ରତି ହାଟରେ ଜୁଆ ଖେଳ ଚାଲିଛି। ସିଲିପଦାର ଜନୈକ ଗ୍ରାମରକ୍ଷୀ ଜୁଆ ଖେଳରୁ ଚାନ୍ଦା ନେଉଥିବା ମଧ୍ୟ ପୂର୍ବରୁ ପ୍ରସାରଣ କରିଥିଲୁ, ତେବେ କାର୍ଯ୍ୟାନୁଷ୍ଠାନ ଶୂନ। Bureau report, KD news Odia.